ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଗିରିଧାରୀ ଦୀପର ନମସ୍କାର। ଦର୍ଶକ ବନ୍ଧୁମାନେ, ଆମେ ଆମର ଏଇ ଗାଁ ଗହଳିରେ ଲୁଚି ରହିଥିବା ବିଭିନ୍ନ କଳାକାର ଭାଇମାନକେ ସାକ୍ଷାତ କରି କରି ତାଙ୍କର ଜୀବନୀ ଉପରେ, ତାଙ୍କର କଳା କ୍ଷେତ୍ର ଭାବରେ ସବୁ ବୁଝିକରି ଆମେ ଆପଣଙ୍କ ପାଖେ ପରସି ଦେଉଛୁ। ତ ହେନ୍ତା ଆଜି ଆମେ ଗୋଟେ ଗାଁକେ ଆସିଛୁଁ। ତ ଆମେ କଳାହାଣ୍ଡିରୁ ଆସିଲୁ ଛତିଶଗଡ଼, ଛତିଶଗଡ଼ରୁ ନୂଆପଡ଼ା ଆସିଲୁ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ କୁସୁମଜୋର ପଞ୍ଚାୟତ ଅନ୍ତର୍ଗତ ଗାଁ ନାଁ ହେଉଛି କସେଇପାଣି। ସେ ଗାଁରେ ଗୋଟେ ଆମର ଏନ୍ତା କଳାକାର ପ୍ରତିଭା ଅଛନ୍। ସେ ଭାଇଙ୍କର ନାଁ ହେଲା ଦୁର୍ଗେଶ ରାଉତ। ସେ ଭାଇ ଏଇଟା କଏଟପଦର ନାଟକରେ ହିରୋଇନ୍ ଭୂମିକାରେ ଅଂଶଗ୍ରହଣ କରସନ୍। ଯେ ଆଜି ଆମେ ତାଙ୍କର ପାଖେ ଆସିଛୁଁ, ତାଙ୍କର ସହିତ ସାକ୍ଷାତ କରିକରି ଆମେ ତାଙ୍କର କଳାକାର ଜୀବନରେ, ତାଙ୍କର ଘରୋଇ ଜୀବନରେ ପଚରାମା ଆଉ ତାଙ୍କର ବାବଦରେ ଆମେ ଜାଣମା।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆଚ୍ଛା ଭାଇ, ପ୍ରଥମେ ଆମର ଦର୍ଶକ ବନ୍ଧୁକେ ତୁମର ପରିଚୟଟା ଦେଲେ ବହୁତ ଖୁସି ଲାଗତା।
ଜରୁର ଜରୁର, ନିହାତି। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଦୁର୍ଗେଶ ରାଉତ और ମୋ ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା, ବ୍ଲକ ହେଉଛି ସିନାପାଲି और ଗ୍ରାମ ହେଉଛି କଶିପେନ୍।
କଶିପାଣି।
ଆଜ୍ଞା।
ଆଚ୍ଛା, ନୂଆପଡ଼ା ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଆପଣ ବର୍ତ୍ତମାନ କେତେ ବର୍ଷ ଥିବ ଆପଣକେ?
ମୋର ଏଜ୍ଟା ହେଉଛି 23 ଆଜ୍ଞା।
23।
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷରେ ବୋଲେ କଳାରେ ପାଦ ଦେଲେ?
ମୋର ଆସବାରଟା ଆକ୍ଚୁଆଲି ବେଲେ ଆଜ୍ଞା, ମୋର କଳାକ୍ଷେତ୍ରକେ ଆସବାରଟା ହେଉଛି 5 ବର୍ଷ ଖଣ୍ଡେ ହେଉଛି।
5 ବର୍ଷ ଖଣ୍ଡେ ହେଇছে।
ଆଜ୍ଞା।
ଆଚ୍ଛା, ଏ କଳା କ୍ଷେତ୍ର ଯେତେବେଳେ ଆସିଲେ, ତ ଆପଣ କେନ୍ତା କରି ବୋଲେ କଳା କ୍ଷେତ୍ରକୁ ଆସିଲେ, କାର ପ୍ରେରଣାରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁକୁ ଜଣାଲେ ବହୁତ ଖୁସି ଲାଗତା।
ନିହାତି ଆଜ୍ଞା, ଯେହେତୁ ଆପଣ ମୋତେ ପ୍ରଶ୍ନ କରିଛନ୍, ଏଟାର ଆନ୍ସର୍ ନିହାତି ଦେବି। ମୋର କଳାକ୍ଷେତ୍ରରେ ଆସବାର ଫାଷ୍ଟ ହେଉଛି ମୋର ଗାଁର ପିଲାମାନେ ପ୍ରଥମେ ମିଟିଂ କଲେ, ତାରପରେ ନାଟ ଗୋଟେ କର୍ମ ବୋଲିକରି ସେମାନେ ବିଚାର କଲେ। ତାରପରେ ମୋତେ ସେମାନେ ମିଟିଂ ଡାକଲେ, ତାରପରେ ନାଟ ଗୋଟେ କର୍ମ ବୋଲିକରି କହିଲା କି ଠିକ୍ ଅଛି। ମୁଇଁ କହିଲି, ମୋ ନିଜକେ ନିଜ ମୁଇଁ ଭାବିଲି, ମୁଇଁ ନାଟ କରିପାରବି କେଁ, ମୋତେ ତ ଭୟ ଲାଗୁଛି, ଏନ୍ତା ଏନ୍ତା ବୋଲିକରି ମୁଇଁ ନିଜକେ ନିଜ ଭାବିଲି ଆଜ୍ଞା। ତାରପରେ ଗୁରୁ ସେନ ଥିଲେ, ଗୁରୁକେ ପ୍ରଣାମ, ଗୁରୁର ନାଁ ପରେ କହିବି। ତାରପରେ ଗୁରୁ ଦିନେ ମୋର୍ ଘରକେ ଆସିଲେ ଆର୍ ବାବୁରେ, ତୁଇ କାଁ ଯେ ଭୟ କରୁଛୁ, ତୋକେ ପ୍ଲାଟଫର୍ମଟା ମୁଇଁ ଦେଖାବି, ତୁଇ ମୋର୍ ସଙ୍ଗେ ଚାଲ। ତ ସେଦିନ ମୁଁ ଗୁରୁଙ୍କ କଥା ଧରଲି ଆର୍ ପ୍ରଥମେ ମୋର୍ ଏ କଳାକ୍ଷେତ୍ର ହେଉଛି ଆଜ୍ଞା ପାଲା।
ପାଲା।
ପାଲାରେ ମୁଁ ଏଣ୍ଟ୍ରି କଲି ମୋର କଳାକ୍ଷେତ୍ରଟା।
ଆଚ୍ଛା, ପାଲାରେ କିନ୍ନ ସୁଯୋଗ ପାଇଥିଲେ?
ଆଜ୍ଞା, ମୋର୍ ଗାଁ ନିଜେ କସିପେନ୍ ଆଉ।
ଆପଣ ପ୍ରଥମ କରି ପାଲାରେ ଜଗତ ଦେଲେ, ମତଲବ ପାଲା ଜଗତରେ ଏଇଟା ଅଂଶଗ୍ରହଣ କରିଥିଲେ?
ଆଜ୍ଞା।
ଆଚ୍ଛା, ଆମର ଇନ ତ ପାଲା ତ ନେଇ ନା।
ଆଜ୍ଞା।
କିନ୍ତୁ ପାଲା ଗୀତ ଶୁଣା ବହୁତ ଖୁସି ଲାଗ୍ସି, ମଜା ବି ଲାଗ୍ସି।
ଆଜ୍ଞା।
ଯେ ଯଦି ଜାଣିଛନ୍ ଟିକେ ଅଧେ ଯଦି ପାଲା ଗୀତ ଟିକେ ଶୁଣାଦେଲେ ବହୁତ ଖୁସି ଲାଗତା।
ନିହାତି ଆଜ୍ଞା, କୋସିସ କରବି ଆଜ୍ଞା, ଯାହା ଗୁରୁ ଯାହା ଶିକ୍ଷା ଦେଇଛନ୍ ତାହାକେ ମୁଇଁ ଆପଣଙ୍କ ପାଖେ ପ୍ରଦର୍ଶନ କରିବି।
ନିଶ୍ଚିତ।
ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ। ଆସିଥିଲି ଏକା, ଯିବି ଚାଲି ଏକା। ଆସିଥିଲି ଏକା, ଯିବି ଚାଲି ଏକା, ସାଙ୍ଗରେ ସାଥିରେ କେ ନ ଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ, ଲିଭିଯିବ।
ଆପଣ ତାହେଲେ ପ୍ରଥମେ ପାଲାରେ ଅଂଶଗ୍ରହଣ କରିଥିଲେ?
ଆଜ୍ଞା।
ଆଚ୍ଛା, ପାଲା ପରେ ପରେ ଆର୍ କାଣା ହେଲା?
ପାଲା ପରେ ଆଜ୍ଞା, ମୋର୍ ଗାଁରେ ଯେତେବେଲେ ନାଟଟା ଷ୍ଟାର୍ଟ କଲି, ନାଟଟା ଯେତେବେଲେ ଷ୍ଟାର୍ଟ କଲି ଆଜ୍ଞା, ମୁଇଁ ଯେତେବେଲେ ରିହର୍ସାଲ୍ ପାତି ଚାଲିଲା, ଖାତା ଲେଖା କମ୍ପ୍ଲିଟ୍ ହେଲା, ନାଟ ଓପନ୍ କଲି ଆଜ୍ଞା। ତ ସେନୁ ମୋର୍ ଗାଁ ଷ୍ଟେଜ୍ରେ ଏକା ମୁଇଁ ନାଟ୍ୟ ଜଗତ କି ବାଟ ପାଦ ଦେଲି ଆଜ୍ଞା।
ଗାଁର ଲୋକ ମିଟିଂ କଲେ ନାଟ ଲାଗି।
ଆଜ୍ଞା।
ଯେ ସେ ନାଟର ନାଁ ଟିକେ କହିଦେବେ ଆର୍ ସେ ନାଟ କିଏ ରଚନା କରିছে ତାଙ୍କର ନାଁ ବି ଟିକେ କହିଦେବେ।
ଆଜ୍ଞା, ନିହାତି ଆଜ୍ଞା। ତ ନାଟର ନାଁ ହେଉଛି ରୂପୟାସୀ ଲାଗି ଭାଙ୍ଗିଲା ଘର, ମରଣ ଗଲାରେ ବରଣ ହାର। ତ ଗୁରୁଙ୍କର ଆଗେ ମୋର ପ୍ରଣିପାତ ଆଉ ଗୁରୁଙ୍କର ପରିଚୟ କିଛି ଗୀତରେ ଦେବାକେ ଚାହୁଁଛେ ଆଜ୍ଞା।
ନିଶ୍ଚିତ ଭାବରେ।
ଗୁରୁ ମୋର ପ୍ରଥମ ହେ ନବୀନ ସିନା, ଗୁରୁ ମୋର ପ୍ରଥମ ହେ ନବୀନ ସିନା, ଆଉ ପଛେ ଯେତେ ଦୁଃଖ, ଆଉ ପଛେ ଯେତେ ଦୁଃଖ ଚିନ୍ତା କରେ ନା। ଗୁରୁ ମୋର ପ୍ରଥମ ହେ ନବୀନ ସିନା, ଗୁରୁ ମୋର ପ୍ରଥମ ହେ ନବୀନ ସିନା। ହରି ହେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର, ଭିନ୍ନ ଭିନ୍ନ ପ୍ରଭୁ ତୁମେ କାଳିଆ ଠାକୁର। ତିନ ଦିନ ଚରିବାରୁ ନାମ ଦୀନ ବନ୍ଧୁ, କୃପାର ସରିତେ ପ୍ରଭୁ ତୁମେ ଜଗବନ୍ଧୁ। ଜୟ ଜୟ ଗୁରୁଦେବ ନବୀନ କୁମାର ନାଗ, କସାଇ ପାଣିରେ ଥାଇ ଆଶୀର୍ବାଦ ଦେବ। ତୁମର ଶିଷ୍ୟ ତୁମକୁ କରୁଅଛି ଗାନ, ଭୁଲ ଥିଲେ କ୍ଷମା କରେ ଦଶରୁ ନନ୍ଦନ। ଗୁରୁ ମୋର ପ୍ରଥମ ହେ ନବୀନ ସିନା, ଗୁରୁ ମୋର ପ୍ରଥମ ହେ ନବୀନ ସିନା।
ବହୁତ ସୁନ୍ଦର କଥା।
ଆଜ୍ଞା।
ଗୀତ ବହୁତ ଖୁସି ଲାଗଲା ଶୁଣିକରି।
ଆଜ୍ଞା।
ଆଉ ଆପଣ ତାହେଲେ ସେ ନାଟରେ ନାୟିକା ଭାବରେ ଅଭିନୟ କରିଥିଲେ।
ଆଜ୍ଞା ଅଭିନୟ କଲି। ଆଜ୍ଞା। ଆଜ୍ଞା।
ତ ସେ ଯେନ୍ ନାୟିକା ଭାବରେ ଅଭିନୟ କରିଥିଲେ, ଯଦି ସେ ନାୟିକାର ଯଦି ଗୀତ ଟିକେ ମନେ ଅଛେ, ହଁ, ଗୀତ ପଦେ କହିଲେ ବହୁତ ଖୁସି ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି ଆଜ୍ଞା, ଚେଷ୍ଟା କରିବି। କଳା ହଉଛେ ଅଗାଧ ସମୁଦ୍ର, ପାଞ୍ଚ ଲୋକ ଥିଲେ ଏକା ବାହାରସି, ତଥାପି ମୁଇଁ ଚେଷ୍ଟା କରିବି ଆଜ୍ଞା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେତେବେଲେ ନାଟର ସିନ୍ଟା ଏଇଟା ଅଛେ, ମୁଇଁ ମୋର୍ ଭାଇକେ ମୁଇଁ ରାକ୍ଷୀ ବାନ୍ଧୁଛେଁ।
ହଁ।
ତ ସେ ସିନ୍ର ଗୋଟେ ଗୀତ ଅଛି ଆଜ୍ଞା, କହିବି। ସୁନା ଭାଇ ମୋ, ସୁନା ଭାଇ ମୋ, ସୁନା ଭାଇ ମୋ, ବାନ୍ଧିଲି ରାକ୍ଷୀ, ରହିଲା ସାକ୍ଷୀ, ରହିଲା ସାକ୍ଷୀ। ଅନ୍ତରେ ମୋହର ଏ ସ୍ନେହ ଆଦର, ଅନ୍ତରେ ମୋହର ଏ ସ୍ନେହ ଆଦର, ସବୁଦିନେ ଥିବୁ ରଖି ରଖି ରଖି, ବାନ୍ଧିଲି ରାକ୍ଷୀ, ବାନ୍ଧିଲି ରାକ୍ଷୀ।
ଗୀତଟା ଭାଇ ଭଉଣୀ ଗୋଟେ ସ୍ନେହ ମମତାକୁ ନେଇକରି ଗୀତଟା ତିଆରି ହେଇଛେ।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା ଗୀତଟା। ଆପଣଙ୍କ କଣ୍ଠସ୍ୱର ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଏବେ ଆପଣ ନାୟିକା ଭୂମିରେ ଅଭିନୟ କରିଥିଲେ।
ଆଜ୍ଞା।
ମୁଁ ଆପଣ ଗୋଟେ କଥା ପଚାରିବାକୁ ଚାହୁଁଛେ।
ଆଜ୍ଞା।
ଆପଣ ଗୋଟେ ପୁରୁଷ ଲୋକ।
ଆଜ୍ଞା।
ହଁ।
ଆଜ୍ଞା।
ଆପଣ କେନ୍ତା ନାୟିକା ଭୂମିକାରେ ଅଭିନୟ କରିବାକୁ ଚାହିଁଲେ?
ଆଜ୍ଞା।
ମାନେ କିଛି ଫିଲିଂ ଲାଗ୍ସି କି ଲାଗେ? ନାୟିକା ଭୂମି ଗୋଟେ ପୁରୁଷ ଲୋକ ଗୋଟେ ଗୋଟେ ସ୍ତ୍ରୀ ରୋଲ୍ କଲା ବେଲକେ ନିଶ୍ଚିତ ଭାବରେ କିଛି ଗୋଟେ ଫିଲିଂ ଲାଗୁଥିବା, ହଁ, କି କେନ୍ତା କରିପାରୁଛନ୍ ଆପଣ ସେ ସ୍ତ୍ରୀ ରୋଲ୍ଟା?
ଆଜ୍ଞା। ଆଜ୍ଞା।
ହଁ, ସେ କଥା ଟିକେ ଶୁଣିବାକୁ ଇଚ୍ଛା ଲାଗୁଛି।
ନିହାତି ଆଜ୍ଞା। କଳା ହଉଛେ ମୋର କହିବାର ମତରେ ଭଗବାନଙ୍କର ଆଶୀର୍ବାଦ, ସେଟା ହେଉଛି ଗୋଟେ କଳାକାର ଜନ୍ମ। ତ ଆମେ ଆଜ୍ଞା ଯେତେବେଲେ ଷ୍ଟେଜ୍କେ ବାହାରସୁଁ ବା ଷ୍ଟେଜ୍କେ ପ୍ରଦର୍ଶନ କରସୁଁ, ତ ଆମେ ମୁଇଁ ନିଜେ ଦୁର୍ଗେଶ ରାଉତ ବୋଲିକରି ଭୁଲି ଯିବାର ପଡ଼୍ସି ଆଜ୍ଞା। ଆଉ ମୁଇଁ ଗୋଟେ ନାରୀ ଅଭିନେତ୍ରୀ, ନାରୀ, ଆଉ ମୁଇଁ ନାରୀ ଯେନ୍ଟା ଷ୍ଟୋରିରେ ଲେଖା ହେଇଥିବା ଆଜ୍ଞା, ସେନ୍ତା କରି ଚାଲବାର ପଡ଼୍ସି ଆଜ୍ଞା।
ମଞ୍ଚରେ ଯେନ୍ ଭୂମିକାରେ ଅଂଶଗ୍ରହଣ କରୁଛନ୍, ସେ ଭୂମିକା ନିଜେ ଭାବବା
ଆଜ୍ଞା। ନିଜେ ନିଖଣ ହିସାବେ ଆଜ୍ଞା ସେଟାକେ ତୋଲାବାର ପଡ଼୍ସି।
ତେବେ ଯାଇକି ତାମାନେ ଅଭିନୟ
ଆଜ୍ଞା।
ବହୁତ ଭଲ କଥା।
ଆଜ୍ଞା।
ଆପଣ ଯେନ୍ ହିସାବରେ ନାୟିକା ଭୂମିକାରେ ଅଂଶଗ୍ରହଣ କରି କରି, ହଁ, ଆମର ଏ ନାଟ ମାଧ୍ୟମରେ ଦର୍ଶକ ଭାଇମାନକେ ମନମୁଗ୍ଧ କରୁଛନ୍।
ଆଜ୍ଞା।
ବହୁତ ଖୁସି କଥା, ବହୁତ ଭଲ ଲାଗଲା। ତାପରେ ଆପଣଙ୍କର ସେ ଗାଁ ନାଟଟା କେତେ ବର୍ଷ ଚାଲିଲା?
ଆଜ୍ଞା, ନାଟଟା ବର୍ଷେ ଖଣ୍ଡେ ଚାଲିଲା ଆଜ୍ଞା। ଆଉ ଦୁର୍ଘଟଣା ବଶତଃ ଯେନ୍ ଦାଦାଟା ରାଜା ଭୂମିକାରେ ଅଂଶଗ୍ରହଣ କରୁଥିଲେ, ତାଙ୍କର ଡେଥ୍ ହେଇଗଲା।
ଆଚ୍ଛା। ହଁ।
ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦିଅନ୍। ତ ସେନ ଯେତେବେଲେ ଡେଥ୍ ହେଇଗଲେ, ନାଟକେ ଷ୍ଟପ୍ କରାଗଲା ଆଜ୍ଞା। କଳାକାର ଜୀବନଟା ଆଜ୍ଞା ନେଇ ମାଡ଼େ, ଯେତେ ଚେଷ୍ଟା କଲେ ବି।
ହୁଁ।
ତାରପରେ ମୋତେ ଗୋଟେ ସୁଯୋଗ ମିଳିଲା ଆଜ୍ଞା।
କେନେ ସୁଯୋଗ ମିଳିଲା?
ଫ୍ଲାଇଟ୍ ବସବା ଲାଗି ଗୁରୁଶ୍ରୀ ହୁକମତ ନାଗେଶ ମୋତେ ସୁଯୋଗ ଦେଲେ। ଗାଁର ନାଁ ହେଉଛି କଏଁଟପଦର ଓ ତାଙ୍କର ଲେଖା ଓ ନାଟକର ନାଁ ହେଉଛି ଖରାପ ଝିଅର ଗପ ବା ତୋର ଅଧେକୁ ମୋର ଅଧେ। ତ ଗୁରୁ ଯେତେବେଳେ ମୋତେ ନେଲେ ତାଙ୍କର ଗାଁ କଏଁଟପଦର, ତାଙ୍କର ଲେଖା ବହିରେ ବହୁତ ମୋତେ ପ୍ରେରଣା ଦେଲେ, ବହୁତ ଶିଖାଲେ ଆଉ ତାଙ୍କର ଆଶୀର୍ବାଦରେ ଯାହା ଶିଖିଛେ ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କହନ୍।
ଆଜ୍ଞା।
ଗୁରୁ ହଉଛନ୍ କଏଁଟପଦରର?
ଆଜ୍ଞା।
ହଁ।
ଆଜ୍ଞା।
ଗୁରୁ ତ ନିଶ୍ଚୟ ହିନ୍ଦୀ ପଢ଼ିଥିବେ?
ଆଜ୍ଞା।
ଆଚ୍ଛା, ଆମର ଓଡ଼ିଆ ନାଟକଟା କେନ୍ତା ସେ ଲେଖିପାରିଲେ?
ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା। ତ ଆକ୍ଚୁଆଲି ବେଲେ ଗୁରୁ ସେମାନେ ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ଆମର ତ ଆଖେ ପାଖେ ଅଛି। ଆଉ ସେମାନେ ଓଡ଼ିଆ କଥା ବି ଜାଣସନ୍, ଓଡ଼ିଆ ଲେଖି ବି ଜାଣସନ୍ ଆଉ ଓଡ଼ିଆ ପଢ଼ି ବି ଜାଣସନ୍ ଆଜ୍ଞା।
ଆଚ୍ଛା।
ଆଜ୍ଞା।
ସେଥିର୍ଲାଗି
ସେମାନେ ସେଥିର୍ଲାଗି ସେମାନେ ଓଡ଼ିଆରେ ଲେଖବା ଲାଗି ଅସୁବିଧା ନାଇଁ ପଡ଼ି ଆଜ୍ଞା।
ଲେଖବା ଲାଗି ଅସୁବିଧା ଯାହା ଭଲ କଥା, ବହୁତ ସୁନ୍ଦର କଥା ଗୋଟେ କହିଲେ ଆପଣ।
ଆଜ୍ଞା।
ଗୋଟେ ଛତିଶଗଡ଼ର ଲୋକ ହେଇକରି ଗୋଟେ ଓଡ଼ିଆ ନାଟକ ଲେଖିକରି ନାଟକ ପରିବେଷଣ କରିବାଟା ବହୁତ କାଠିକର ପାଠ ହୁଏ।
ଆଜ୍ଞା।
କିନ୍ତୁ ସେ ଗୁରୁଟା ଏ କାମଟା କରି କରି ଦେଖେଇଛନ୍।
ଆଜ୍ଞା।
ସେ ଗୁରୁକେ ମୋର ନମସ୍କାର। ଆଚ୍ଛା, ସେ କଏଁଟପଦର ନାଟରେ ଆପଣ ତାହେଲେ ହିରୋଇନ ଭୂମିକାରେ
ଆଜ୍ଞା। ଆଜ୍ଞା, ଅଭିନୟ କଲି ଆଜ୍ଞା।
ଆଚ୍ଛା, ସେ ହିରୋଇନର ନାଁଟା ଟିକେ କହିଲେ ଭଲ ଲାଗତା।
ଫାର୍ଷ୍ଟ ଷ୍ଟାର୍ଟିଂ କରି ଆଜ୍ଞା।
ସେ ନାଁଟା ଟିକେ କହିଦନ୍, ହିରୋଇନର ନାଁ।
ହିରୋଇନର ନାଁ ଫାର୍ଷ୍ଟ ଷ୍ଟାର୍ଟିଂ ଯେନ୍ଟା ମୁଇଁ ରୋଲ୍ କଲି ସେଇଟା ହେଉଛି ମଞ୍ଜୁରୀ।
ମଞ୍ଜୁରୀ।
ମଞ୍ଜୁରୀ ଭୂମିକାରେ ଅଂଶଗ୍ରହଣ କରିଥିଲି।
ଆଚ୍ଛା।
ଆମେ ଦୁଇ ଜଣ କରିଥିଲୁ, ଗୁରୁ ମମତା ରୋଲ୍ କରିଥିଲେ ଆଉ ମୁଇଁ ମଞ୍ଜୁରୀ ରୋଲ୍ କରିଥିଲି ଆଜ୍ଞା।
ହୁଁ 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 ଗୁରୁ କରିଥିଲେ ମମତା ରୋଲ୍।
ଆଜ୍ଞା। ଆଜ୍ଞା।
ତାପରେ ମଞ୍ଜୁରୀ କରିଥିଲେ ଆପଣ।
ଆଜ୍ଞା।
ତାପରେ ମମତା ରୋଲ୍ ଆପଣ କଲେ।
ଗୁରୁଙ୍କ ଦୈବ ଦୁର୍ଘଟଣା ବଶତଃ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ତେଣୁ ଆରୁ ସେ ରୋଲ୍କେ ମୋତେ କରବାର ପଡ଼ଲାର ବାଧ୍ୟ।
ବାଧ୍ୟ।
ଆଉ ମୁଁ ତାଙ୍କର ରୋଲ୍କେ ଯାହା ଗୁରୁଙ୍କର ସେମାନେ ଶିଖେଇଛନ୍ ମୋକେ ଓ ତାଙ୍କରୁ କିଛି ମୁଇଁ ଶିଖବାକେ ପାଇଛେଁ ଆଉ ସେ ରୋଲ୍ଟାକେ ମୁଇଁ କରୁଛେଁ ଆଜ୍ଞା।
ବହୁତ ସୁନ୍ଦର କଥା।
ଆଜ୍ଞା।
ଆପଣ ସହନାୟିକାରୁ ପୁରା ନାୟିକା ରୋଲରେ ଅଂଶଗ୍ରହଣ କଲେ।
ଆଜ୍ଞା।
କଥା।
ଆଜ୍ଞା।
ଆପଣ ପ୍ରଥମେ ମଞ୍ଜରୀ ଅଭିନୟ କରୁଥିଲେ।
ଆଜ୍ଞା।
ସେ ମଞ୍ଜରୀ ନାୟିକାର ଗୋଟେ ଗୀତ କିମ୍ବା ଡାୟଲଗ ଗୋଟେ କଲେ ଟିକେ ଖୁସି ଲାଗତା।
ନିହାତି ଆଜ୍ଞା, ମୁଇଁ ଗୀତ ଗୋଟେ ଦେବି। ହଁ, ଏଇଟା ଯେତେବେଳେ ମୁଇଁ ମଞ୍ଜୁରୀ କରୁଥିଲି କଏଁଟପଦର ନାଟକରେ, ଏଇଟା ସେତେବେଳେ ଗୀତ। ମଣିପୁର ରାଜ୍ୟ ମୁଁ ମନ୍ତ୍ରୀ ନନ୍ଦିନୀ, 16 ବୟସୀ ମଞ୍ଜୁରୀ ସଜନୀ, ଥିରି ଥିରି ମନ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ନି ମୋ ଉଡ଼ି ଯାଉଛି, ହାଏ ଧରୁ ଧରୁ ଓଢ଼ନି ମୋ ଉଡ଼ି ଯାଉଛି। ମଣିପୁର ରାଜ ମୁଁ ମନ୍ତ୍ରୀ ନନ୍ଦିନୀ, 16 ବୟସୀ ମଞ୍ଜୁରୀ ସଜନୀ, ଥିରି ଥିରି ମନ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ନି ମୋ ଉଡ଼ି ଯାଉଛି, ହାଏ ଧରୁ ଧରୁ ଓଢ଼ନି ମୋ ଉଡ଼ି ଯାଉଛି।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା।
ଧନ୍ୟବାଦ ଆଜ୍ଞା।
ଆଚ୍ଛା, ତାପରେ ଆପଣ ମମତା ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମମତା ରୋଲର ପ୍ରଥମ ଦିନ ହିରୋ ସଙ୍ଗେ ଦେଖା ସାକ୍ଷାତ ନେଇ ହିରୋଇନର?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ପ୍ରଥମ ଭେଟର
ଆଜ୍ଞା। ଆଜ୍ଞା।
ଗୋଟେ ସେ ମମତାର ଗୀତ ଗୋଟେ ଗାଇଲେ ବହୁତ ଖୁସି ଲାଗତା।
ନିଶ୍ଚୟ ଗାଇବି ଆଜ୍ଞା। ଯେତେବେଳେ ଏଇଟା
ହିରୋ ସହିତ ପ୍ରଥମ ସାକ୍ଷାତ।
ପ୍ରଥମ ସାକ୍ଷାତ ହେଇଛେ ଆର୍ ହିରୋଟା ପଚରେଇଛେ, ତମର ପରିଚୟ ଟିକେ କହ। ଆଜ୍ଞା। ତ ସେତେବେଳେ ମମତା ପରିଚୟ ଦେଉଛେ ମାନସ ରଞ୍ଜନକେ। ତ କହୁଛେ ଆଜ୍ଞା, ଏଇଟା ଯେତେବେଳେ ହିରୋଇନ୍ ଆଉ ହିରୋଟା ସାକ୍ଷାତ ହେଇଛନ୍, ତାରପରେ ଯେତେବେଳେ ହିରୋଟା ଦେଖିପାରିଛେ ହିରୋଇନ୍କେ, ତାରପରେ ହିରୋଇନ୍କେ ପ୍ରଶ୍ନ କରିଛେ, ତମର ପରିଚୟଟା କହ।
ପରିଚୟ ମାଗିଛେ।
ମାଗିଛେ। ତାରପରେ ଏଇଟା ଆନ୍ସରଟା ଦେଇଛେ ହିରୋଇନ୍। ଆଜ୍ଞା।
ହିରୋଇନଟା ଆନ୍ସର ଦେଇଛେ ହିରୋ।
ଆଜ୍ଞା। ଶୁଣ ପରିଚୟ ମୋର ଆହେ ରସରାଜ ଶେଖର, ଶୁଣ ପରିଚୟ ମୋର ରସରାଜ ଶେଖର, ପରିଚୟ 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 ରସି ପରିଚୟ ରସିକ ଶୁଣ ମୋହର।
ପରିଚୟ ରସିକ ଶୁଣ ମୋହର। ଆସିଥିଲି ବୁଲିବାକୁ ଏ ଉଦ୍ୟାନକୁ, ମତେ ଦେଖି ହରୁଥିଲା ମୋ ରୂପକୁ। ଆସୁଥିଲି ବୁଲିବାକୁ ଏ ଉଦ୍ୟାନକୁ, ମତେ ଦେଖି ହରୁଥିଲା ମୋ ରୂପକୁ। ନାମ ମମତା ମୋର, ମଣିପୁରେ ମୋ ଘର। ନାମ ମମତା ମୋର, ମଣିପୁରେ ଘର। ପରିଚୟ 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 ରସିକ ଶୁଣ ମୋହର। ପରିଚୟ ରସିକ ଶୁଣ ମୋହର।
ବହୁତ ସୁନ୍ଦର ଲାଗଲା ଗୀତଟା। ନିଶ୍ଚିତ ଭାବରେ ଗୁରୁଙ୍କର ଲେଖା ବି ବହୁତ ବଢ଼ିଆ ହେଇଛେ। ଉଚ୍ଚକୋଟୀର ଗୀତ ହେଇଛେ। ଗୁରୁଙ୍କୁ ବି ମନା ପଡ଼ବା ଲେଖବା ଲାଗି। ଆଚ୍ଛା, ଯେତେବେଲେ ହିରୋ ଆର୍ ହିରୋଇନ, ହିରୋ ନା କାଣା କହିଲେ?
ମାନସ।
ମାନସ ଆଉ ମମତା, ହଁ, ଏ ଦୁଇ ଜଣଙ୍କର ମିଲନଟା ହେଇଛି। ହଁ, ସେ ମିଲନର ଗୋଟେ ଗୀତ ଗୋଟେ କହନ୍, ନିଶ୍ଚିତ ଭାବରେ ଭଲ ଲାଗ୍ବା ସେ ଗୀତଟା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁ ଶୁଣିଲେ ବି ଟିକେ ଖୁସି ଲାଗବା।
ଏଇଟା ହେଉଛି ଗୋଟେ ଛତିଶଗଡ଼ି ଗୀତ, ଆରୁ ୟାଙ୍କ ଲେଖା ହଉଛି, ପରେ ଆପଣମାନକେ କହିବି। ଏ ଛତିଶଗଡ଼ି ଗୀତ ଗାଇବାକେ ପ୍ରୟାସ କରୁଛେ ଆଜ୍ଞା। ଯୌବନ କାହିଁ ମୋର ବୁଝେ ନାହିଁ ରେ, ଯୌବନ କାହିଁ ମୋର ବୁଝେ ନାହିଁ ରେ, ମନ ମୋର ମାନେ ନାହିଁ ରେ। ତୁ ମୋର ମନ ରାଜା ମୁଁ ତ ରାଣୀ ରେ, ତୁ ମୋର ମନ ରାଜା ମୁଁ ତ ରାଣୀ ରେ।
ଗୀତ ଭଲ ଲାଗୁଛେ ଶୁଣବାକେ ବି। ଆଚ୍ଛା, ଆପଣ ଯେତେବେଳେ କଣପଦର ଗାଁରେ ନାଟ କରୁଛନ୍, ସେ ଭିତରେ ଆପଣ କିଏ କିଏ ସାହାଯ୍ୟ ସହଯୋଗ କାଣା କାଣା କରୁଛନ୍ତି?
ଆଜ୍ଞା। ନିହାତି ଆଜ୍ଞା, ବହୁତ ବଢ଼ିଆ ପ୍ରଶ୍ନଟେ କଲେ ଆଜ୍ଞା। ମୁଇଁ ଆଶା ନି କରିଥି ଯେ ମୁଇଁ ଜିନିଷଟା କହିପାରବି କି ନାଇଁ କହିପାରେ ବୋଲିକରି ମୁଇଁ ଆଶା କରିଥିଲି। ଆଉ ଆଜି ଆପଣ ମୋତେ ପ୍ରଶ୍ନଟା କରିଛନ୍, ତ ମୋର ଉପରେ ବହୁତ ଲୋକଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ।
ଆଉ ତାଙ୍କର ଆଶୀର୍ବାଦ ଅଛି ବୋଲିକରି ଆଜି ମୁଇଁ ନାଟ୍ୟ ଜଗତକେ ପାଦ ଦେଇଛେଁ। ପ୍ରଥମେ ମୁଇଁ ମୋତେ ବହୁତ ଯେ ସାହାଯ୍ୟ କରିଛନ୍, ସେଟା ହଉଛନ୍ ସେ ଦାଦାକେ ମୋର ପ୍ରଣାମ, ଧର୍ମଗଡ଼ ଗଣେଶ ଆଚାରୀ।
ଗଣେଶ ଆଚାରୀ।
ଆଜ୍ଞା। ତ ସେ ଦାଦା ମୋତେ ବହୁତ ହେଲ୍ପ କରିଛନ୍ ଆଉ ବହୁତ ବହୁତ ମୋତେ ଶିଖେଇଛନ୍। ଆଉ ମୁଇଁ ତାଙ୍କର୍ କିଛି ଯାହା ବି ତାଙ୍କର୍ ଶିଖାବାର ମୁଇଁ ଶିଖିଛେଁ। ଆଉ ଆମର୍ ଦାଦା ଯେନ୍ ନୀଲଜୀ ପୃଥ୍ୱୀରାଜ ସା, ସେ ଦାଦାଙ୍କର ବି ମୋର୍ ଉପରେ ଆଶୀର୍ବାଦ ଅଛେ। ଆମର୍ କଣଗାମାଲ ହେଡ଼ମାଷ୍ଟର ଟିପୁ ଶତପଥୀ, ସେ ବାବାଙ୍କର ବି ମୋର୍ ଉପରେ ବହୁତ ଆଶୀର୍ବାଦ ଅଛେ। ଆଉ ବିଶେଷ କରି ମୁଇଁ କହିବି, ଯେତେବେଲେ ମୁଇଁ ଯାହା ମାଗିଛେଁ ସେତେବେଲେ ମୋତେ ସେ ମୋର୍ ଦାଦା ମୋତେ ଲେଖିକରି ଦେଇଛନ୍। ଆଉ ମୋତେ ଆଜି ଯେ ବି ମୁଇଁ କଏଁଟପଦର ନାଟକରେ ଆଜି ଅଭିନୟ କରୁଛେଁ, ସେ ଦାଦାଙ୍କର ଲାଗି ଅକା ମୁଇଁ ନୂଆ ନୂଆ ଗୀତ ଗାଇ ପାରୁଛେଁ ଆଉ ନାଟ୍ୟ ଜଗତକେ କିଛି ପରଫର୍ମାନ୍ସ ଦେଖିପାରୁଛେଁ। ସେ ଦାଦା ହଉଛନ୍ ଡାଲଗୁମା ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା। ତାଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ ବି ଆମର କଳାକାର ମହକ ତରଫରୁ ଆପଣ ଯେନ୍ମାନଙ୍କର ନାଁ କହିଲେ, ସେମାନକେ ଆମେ ବି ନିଶ୍ଚିତ ଭାବରେ ଧନ୍ୟବାଦ ଦେମୁ। ଆଚ୍ଛା, ବର୍ତ୍ତମାନ ଆପଣ କଟପଦର ନାଟକରେ ଅଭିନୟ କରି ଚାଲିଛନ୍।
ଆଜ୍ଞା।
ମୋର ଗାଁ ବି ଖୁଟଲୁଗୁଡ଼ା।
ଆଜ୍ଞା।
ୟୁଟ୍ୟୁବର ସବୁ ଜାଣିଥିବେ, ଦର୍ଶକ ବନ୍ଧୁ ଜାଣିଥିବେ।
ଆଜ୍ଞା।
ତ କଟପଦର ନାଟଟା ଯାଇଥିଲା ଆମର ଖୁଟଲୁଗୁଡ଼ାକେ ଗଲା ବର୍ଷ।
ଓ, ଆପଣଙ୍କର ଗାଁ ନେକେ ସେଟା? ହଁ।
ଥିଲା। ତ ମୁଇଁ ବି ନାଟ ଦେଖି ଯାଇଥିଲି, କିନ୍ତୁ ରାତ୍ରିରେ ଟିକେ ଅନିଦ୍ରା ଟିକେ ଅସୁବିଧା ପଡ଼୍ସି। ସେଥିଲାଗି ମୁଁ ଅଧା ନାଟ ଦେଖିକି ପଳେଇ ଆସିଲି।
ଆଜ୍ଞା।
ତ ମୁଁ ମିଲନ ପର୍ଯ୍ୟନ୍ତ ଦେଖିଥିଲି ନାଟ।
ଆଚ୍ଛା।
କିନ୍ତୁ ସକାଳ ବେଲା ଶୁଣିଲି ମୁଇଁ ଯେ ସେ ମନ୍ଦିରରେ ଗଲାବେଲେ କାଣା ଗୋଟେ ଗୀତ ଗୋଟେ ଭଲ ହେସି ବୋଲି କରି। ସେ ଗୀତଟା ମୁଇଁ ଟିକେ ନେଇ ଶୁଣିଲା। ତ ମୁଇଁ ଶୁଣୁ ଶୁଣୁ ମୋର ଦର୍ଶକ ବନ୍ଧୁ ଶୁଣିବେ, ଦୟାକରି ସେ ଗୀତ ଟିକେ ଗାଇଲେ ବହୁତ ଖୁସି ଲାଗେ।
ନିହାତି ଆଜ୍ଞା, ଆପଣ ଯେତେବେଲେ ମୋତେ ପଚାରିଛନ୍, ମୁଇଁ ସେ ଗୀତଟା ନିହାତି କହିବି ଆଜ୍ଞା। ଆଉ ଯେତେବେଲେ ମିଲନ ସିନ୍ ସରିଛେ, ହିରୋ ଯେତେବେଲେ ଛାଡ଼ିକରି ଯାଇଛେ, ତାରପରେ ହିରୋଇନଟା ଶିବ ମନ୍ଦିରକେ ଯାଇଛେ ଓ ସେ ଗୀତଟା ଗାଉଛେ। ପ୍ରେମ ଦୀପ ଜାଳି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ମମତା ମନ। ପ୍ରେମ ଦୀପ ଜାଳି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ମମତା ମନ। ମମତା ମନ। ପ୍ରେମ ଦୀପ ଜାଳି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ମମତା ମନ। ମନ ଝାଉଁଲି ଗଲାଣି, କେବେ ହବ ପୂଜାରିଣୀ।
ଝାଉଁଲି ଗଲାଣି, କେବେ ହବା ପୂଜାରିଣୀ? ବୁଝେ ନା ମନ, ବୁଝେ ନା ମନ, ବୁଝେ ନା ମନ। ପ୍ରେମ ଦୀପ ଜାଳି ବସି ଅଛି ଗୋ ଧନ, ନୀତି ପଥ ଚାହିଁ ବସେ ମମତା ମନ।
ନିଶ୍ଚିତ ଭାବରେ।
ଆଜ୍ଞା।
ଆମର ପରମେଶ ବି ଆପଣ ପୂରଣ କଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଟ ଚାଲିছে କଏଁଟପଦର।
ଆଜ୍ଞା।
ସେ କଏଁଟପଦରରେ ତ ସବୁ ରନିଂ ନାଟ ବୋଲନ୍ତୁ।
ଆଜ୍ଞା।
ସେନ ତ ଅଭିନୟ କରୁଛନ୍ ଏକା।
ଆଜ୍ଞା।
ତାର ବ୍ୟତୀତ ମଝିରେ ମଝିରେ କିନେ ସୁଯୋଗ ଫୁଯୋଗ ପାଇଛନ୍ କାଣା?
ଆଜ୍ଞା, ଗୁରୁଙ୍କ କଳାକେ ଯେନ୍ଟା ଶିଖିଛେ ଆଜ୍ଞା, ତାରପରେ ସୁବିଧା ଅସୁବିଧା ଯେନ୍ ପାର୍ଟି ମାନେ ଫୋନ୍ କରସନ୍ ଆଜ୍ଞା, ତ କଳାକାର ଧର୍ମ ସେଟା କି ଆଜ୍ଞା ଆମେ ସେନ ଯାଇକରି ହେଲ୍ପ କର୍ମୁ ତ ହେନ୍ତା ଆଜ୍ଞା ଦେଇଛେ ଆଜ୍ଞା।
ନିଶ୍ଚିତ ଭାବରେ।
ଆମର୍ ଖଡ଼ିଆର ବଡ଼ଦୁହେଲ, ତାରପରେ ବରକାନୀ, ପଦର କଏଁଟପଦର ମୋ ନିଜର ପାର୍ଟି, ଚିଙ୍ଗରା ଭଣ୍ଟା, ଏନ୍ତା ଏନ୍ତା ନାଟମନକେ ଯାଇଛେ ଆଜ୍ଞା।
ହଁ। ଆଚ୍ଛା। ଆଚ୍ଛା, ଧନ୍ୟବାଦ। ନିଜର ନାଟ ଛାଡ଼ି କରି ବି ଅନ୍ୟ ନାଟରେ ଯେନ୍ ସହଯୋଗ କରୁଛନ୍।
ଆଜ୍ଞା।
ଏ କଳାକାର ମାନେ ତ ସବୁବେଳେ ସମାନ ନାଇଁ ରହନ୍, କେତେବେଳେ କାହାର ଅସୁବିଧା ପଡ଼ସି ଏକା।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ସହଯୋଗ କରିବା କଥା।
ଆଜ୍ଞା।
ଭଲ କଥା।
ଆଜ୍ଞା।
ଯେ ଚିଙ୍ଗରାଭଟା ନାଟରେ ଆପଣ କେତେଥର ପୁରା ସୁଯୋଗ ପାଇଛନ୍?
ଚିଙ୍ଗରା ଭଣ୍ଟା ନାଟରେ ତିନି ଚାରି ଥର କରିଛେ ଆଜ୍ଞା।
ତିନି ଚାରି ଥର କରିଛନ୍।
ଆଜ୍ଞା।
ଆର୍ ବାକି ଦିନ ଗାଁ କୋଉଥିରେ ଯେ ବରକାନୀ ଏଇଟା ଦୋହେଲ?
ଆଜ୍ଞା, କେମିତି ଗୋଟେ ଥର, କେମିତି ଦୁଇ ଥର, ଏନ୍ତା ଏନ୍ତା ଯେନ୍ଟା ସୁବିଧା ଅସୁବିଧାରେ ହେଲ୍ପ କରିଛେ।
ଗୋଟେ ଏନ୍ତା ଏନ୍ତା କରିଛନ୍। ଆଚ୍ଛା, ବହୁତ ଭଲ କଥା।
ଆଜ୍ଞା।
ଚିଙ୍ଗରାଭଟା ନାଟରେ ଏଇଟା କିଆ ରୋଲ୍ କରିଥିଲେ ଆପଣ?
ଆଜ୍ଞା, ନାୟିକା ରୋଲ।
ନାୟିକା ରୋଲ୍ କରିଥିଲେ?
ଆଜ୍ଞା।
ଆଚ୍ଛା, ନାୟିକା ରୋଲ୍ କରୁଥିଲେ।
ଆଜ୍ଞା।
ଚିଙ୍ଗରାଭଟା ନା ଗୋଟେ ଥର ଦେଖିଲା ଭଳି ଲାଗୁଛି ଯେ ସେତିକି ଟିକେ ମନେ ନେଇ ପଡ଼ବାର୍।
ଆଜ୍ଞା।
ସେନ ଗୀତ ଫିତ କାଣା ମନେ ଅଛେ?
ଆଜ୍ଞା, ଚିଙ୍ଗରା ଭଣ୍ଟାର କାହାଣୀଟା କହିବାକେ ଗଲେ ତାଙ୍କର ହିରୋଇନ୍ ହଉଛନ୍ ମୋର୍ ଜନକ ମାମା।
ଆଚ୍ଛା।
ତାଙ୍କର ଦେହଟା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ମୋତେ ସୁଯୋଗ ଦେଇଥିଲେ, ସେ ଦାଦାକେ ଧନ୍ୟବାଦ ଦେବି, ନମସ୍କାର ଦେବି।
ବହୁତ ଧନ୍ୟବାଦ, ଧନ୍ୟବାଦ।
ଯେନ୍ ମ୍ୟାନେଜର କାମଟା କରୁଛନ୍ ସେଟା ହଉଛନ୍ ବଲଦ କୁମାର ନାଗରାଜ ଆଉ ଗୁରୁ ବାପା ରୋହିତ କୁମାର ନାଗେଶକେ ମୋର ପ୍ରଣାମ।
ହୁଁ ହୁଁ ହୁଁ
ଯେତେବେଳେ ମାମାର ଦେହ ପ୍ରୋବ୍ଲେମ୍ ହେଲା, ସେମାନେ ମୋତେ ଡାକିଥିଲେ ଆଜ୍ଞା, ଆଉ ମୁଇଁ ଚିଙ୍ଗରା ଭଣ୍ଟା ପାର୍ଟିକି ମୁଇଁ ହେଲ୍ପ କରିଥିଲି।
ହେଲ୍ପ କରିଥିଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା, ବହୁତ ଭଲ କଥା।
ଆଜ୍ଞା।
ଟିକେ ଗୀତ ହେଇଯାଏ ହେଲେ ଏନା କାଣା ସମ୍ବଲପୁରୀ କାଣା ଗୀତ ବୋଲୁଥିଲେ ଚିଙ୍ଗରାଭଟା ନାଟରେ କାଣା ଗୋଟେ ଭଲ ଲାଗ୍ସି ବୋଲୁଥିଲେ।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ଥରେ ଗାଇଛେ ଆଜ୍ଞା ଚିଙ୍ଗରା ଭଣ୍ଟାର ନାଟରେ।
ଆଚ୍ଛା।
ଆଉ ଦର୍ଶକର ଭଲ ପାଇବାର ଆଉ ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ସେ ଗୀତଟେ ଗାଉଛେଁ। ସହଲ ପୁରିଲ ସଖୀ ହେଲା ନା 17, ଇ ଫଗୁଣେ ମତେ ସତେ ହେଲା ନା 18, ଫୁଲେ ଫୁଲେ ଚୁମେ ଯେନ୍ତା କଲା ଭମର, ଧୀରେ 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 ତ ଆସିଯିବେ ନା ମୋ ଚନ୍ଦନ ବୀର, ଧୀରେ ଧୀରେ ତ ଆସିଯିବେ ନା ମୋର ଚନ୍ଦନ ବୀର। ଯୌବନ ମୋର ଚଟି ବାସେ ନେଇ ପାରୁଛେ ରହି, ଅଧା ରାତି ସପନ ଦେଖି ରହୁଛେ ଲୋ ରହି, କହେମି କହେମି ବୋଲି ନେଇ ପାରୁଛେ କହି, ମନର କଥା ଖୋଲି କରି ନାଇଁ ପାରୁଛେ କହି, ମହାମାନେ ଗୀତେ ଭାବି ଦେଇছিଲୁ ଲେଖି, ସେ କଥାକେ ଭାବି କରି ଆଖି ଯାଏ ଲାଖି, ମହାମାନି ଗୀତେ ଭାବି ଦେଇଛେ ଲୋ ଲେଖି, ସେ କଥାକେ ଭାବି କରି ଆଖି ଯାଏ ଲାଖି, ଖୋଜି ନେମି ମନର ସାଥୀ କର୍ମି ନିଜର, ଧୀରେ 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 ତ ଆସିଯିବେ ନା ମୋ ଚନ୍ଦନ ବୀର, ଧୀରେ ଧୀରେ ତ ଆସିଯିବେ ନା ମୋ ଚନ୍ଦନ ବୀର।
ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଯେନ୍ତା କହେସନ୍ ଖାନାରେ ଗୋଟେ ଚଟନି ଗୋଟେ ହେଲେ ଭଲ ଲାଗ୍ସି, ତ ହେନ୍ତା ଆମର ଓଡ଼ିଆ ଭାଷାରେ ସମ୍ବଲପୁରୀ ଗୋଟେ ଚଟନି ହେ।
ଆଜ୍ଞା।
ହଁ, ଏ ସମ୍ବଲପୁରୀ ଗୀତର ଯେତେ ଭ୍ୟାଲୁ ଅଛେ, ହଁ, ତାର ତ ବର୍ଣ୍ଣନା ନେଇ କରି ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯାହା ହଉ, ଆପଣ ସମ୍ବଲପୁରୀ ଗୀତ ଟିକେ ଗାଇକରି ଶୁଣାଲେ, ବହୁତ ଖୁସି ଲାଗଲା।
ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁଙ୍କୁ ଖୁସି ଲାଗୁଥିବା। ଆଚ୍ଛା ଆଜ୍ଞା।
ଆଜ୍ଞା।
ଏଇଟା ତ ଗଲା ଆମ ନାଟ ଜଗତର କଥା ବୋଲନ୍ତୁ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କ କଣ୍ଠସ୍ୱର ଶୁଣା ଟିକେ ଭଲ ଲାଗୁଛେ।
ଆଜ୍ଞା।
ତ ଆପଣ ଯେନ୍ ଆମର ଜଗନ୍ନାଥ ଭଜନ ହଉ, ଶିବ ଭଜନ ହଉ, ଯେକୌଣସି ଭଜନ ବି ହଉ, ଜାଣିଛନ୍ ବୋଇଲେ ଗୋଟେ ଭଜନ ଗୋଟେ କହିଲେ ଟିକେ ଖୁସି ଲାଗତା।
ଆଜ୍ଞା। ସିଓର ଆଜ୍ଞା, ଚେଷ୍ଟା କରିବି। ପଥର ଦେଉଳେ ପଥର ହେଲ କି, ପାଷାଣର ଭଗବାନ ପଥର ଦେଉଳେ ପଥର ହେଲ କି, ପାଷାଣର ଭଗବାନ, ପାଷାଣର ଭଗବାନ।
ବହୁତ ଖୁସିର କଥା ଆଜ୍ଞା।
ଆଜ୍ଞା।
ଆଚ୍ଛା, ମୁଇଁ ଆପଣଙ୍କୁ ଗୋଟେ କଥା ପଚରାବି।
ଆଜ୍ଞା।
ଆପଣ ତ ନାଟ କରି ବୁଲୁଛନ୍ ଏକା ସିଜନରେ।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ଏ ବର୍ଷା 4 ମାସ ତ ବନ୍ଦ ଥିବା।
ଆଜ୍ଞା।
କିନ୍ତୁ ବାକି 8 ମାସ ତ ପୁରା ନାଟ ଚାଲିଛେ ଏକା।
ଆଜ୍ଞା ଆଜ୍ଞା।
ହଁ, ଯେ ଆପଣ ଯେ ନାଟ କରି ବୁଲୁଛନ୍, ତ ଘରର ପରିବାର, ବାପା ମା, ପରିବାର ଯେନ୍ ସଦସ୍ୟ ଅଛନ୍, ସେମାନେ କାଣା ଆପଣଙ୍କୁ ସହଯୋଗ କରସନ୍ ନା ବିରୋଧ କରସନ୍, କାଣା କରସନ୍?
ଆଜ୍ଞା। ଆଜ୍ଞା ଆଜ୍ଞା। ଭଲ ପ୍ରଶ୍ନଟେ କଲେ ଆଜ୍ଞା। କଳାକାରୀ ଜୀବନରେ ଯଦି ଘରେ ଯଦି ସପୋର୍ଟ ଯଦି ନି କରବେ, କୌଣସି ଲୋକ ଆଗକେ ବଢ଼ି ନି ପାରେ ଆଜ୍ଞା।
ଆଜ୍ଞା। ନାଇପାରେ।
ମୋର୍ ଘରେ ମୋର୍ ବାପା, ମୋର୍ ମା, ତାରପରେ ମୋର୍ ବଡ଼ ଦାଦା ଗୋଟେ କଳାକାର, ତାରପରେ ଘରେ ଭାଉଜ ଅଛନ୍, ତାଙ୍କର ଗୋଟେ କୁନା ଅଛନ୍, ଆର୍ ମୋର୍ ୱାଇଫ୍ ଅଛନ୍। ମୋତେ ବହୁତ ସପୋର୍ଟ କରସନ୍ ଆଜ୍ଞା। ବିଶେଷ କରି ମୁଇଁ ମୋର୍ ୱାଇଫ୍କେ ଧନ୍ୟବାଦ ଦେବି। ମୁଇଁ ଯେତେବେଲେ ପ୍ରୋଗ୍ରାମ୍ ଯାଏସିଁ, ମୋର୍ ସବୁ ସାମାନ ପତର୍ ସବୁ ସେ ଏକଜୁଟ କରିଦେବା।
ବହୁତ ଭଲ କଥା।
ଆଜି ଏଇଟା ଧର, ଏଇଟା ନିଅନ୍, ଏଇଟା ନିଅନ୍।
ହୁଁ ହୁଁ
ଆଉ ମୋତେ ବହୁତ କରି ମୋର୍ ବାପା ମା' ବି ସପୋର୍ଟ କରସନ୍ କଳା କ୍ଷେତ୍ରକେ ଯିବାର୍ ଲାଗି। ବାବୁ, ଭଲସେ ଯା, ଭଲସେ ଆ, ଆର୍ ତୋର୍ ନାଁ ରଖ ବୋଲିକରି ମୋର୍ ବାପା ମା' ମୋତେ ଆଶୀର୍ବାଦ ଦେସନ୍। ସେଟା ମୋର୍ ଲାଗି ଗର୍ବର କଥା ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ଆପଣଙ୍କର ପରିବାର ଆପଣଙ୍କୁ ସହଯୋଗ କରୁଛନ୍, ସୁଯୋଗ ଦଉଛନ୍ ନାଟ କରବା ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯା ନାଟ କର, କଳାକେ ବିଖ୍ୟାତ କର, ହଁ, ନାମ କମା।
ହୁଁ। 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 ହୁଁ।
ବହୁତ ସୁନ୍ଦର କଥା। ଆପଣ ବି ବାପା ମାର ଆଶୀର୍ବାଦ, ପତ୍ନୀର ସ୍ନେହ, ବଡ଼ ଭାଇର ଆଶୀର୍ବାଦ, ଭାଉଜର ଆଶୀର୍ବାଦ ପାଇକରି ବିଭିନ୍ନ ଗାଁକେ ଯାଇକରି ନାଟ କରୁଛନ୍।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ସୁନାମ ଧନ୍ୟ ବି ପାଉଛନ୍।
ଆଜ୍ଞା।
ଆପଣଙ୍କ ବି ଗର୍ବ, ପରିବାର ବି ଗର୍ବ ହେ। ବହୁତ ଭଲ ଲାଗଲା ଆଜ୍ଞା। ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣ ତ ନାଟ କରି ବୁଲୁଛନ୍।
ଆଜ୍ଞା।
ହୁଁ।
ଆଜ୍ଞା।
ତ ନାଟ ଛାଡ଼ି କରି ଘରେ ଆପଣ କାଣା କାଣା କାମ ଧନ୍ଦା କାଣା କରସନ୍, ସେ କଥା ଟିକେ କହନ୍ ହେଲେ।
ଆଜ୍ଞା, ଆମର୍ ନାଟ ଜୀବନଟା ତ ଆଜ୍ଞା ନିଶା ଏ।
ନିଶା।
ପ୍ରତ୍ୟେକ ଜିନିଷର ଗୋଟେ ପେସା ଥିସି, ତ ହେନ୍ତା ବି ଆମର୍ ଗୋଟେ ପେସା ଅଛି ଆଜ୍ଞା। ଚାଷବାସ କରସୁଁ ଆଉ ରୋଜି ରୋଟି କରସୁଁ ଆଜ୍ଞା।
ହଁ।
ହେଟା ଆମର୍ ପେସା। ଆର୍ ଏ କଳାକାର ଜୀବନଟା ହଉଛି ଆମର୍ ନିଶା। ଆଜ୍ଞା।
ଭଲ କଥା। ଚାଷବାସ କରି କରି ଘର ପରିବାର ପ୍ରତିପୋଷଣ କରି କରି, ଆପଣ ଯେମିତି କଳାକେ ବଜାୟ ରଖିଛନ୍, ହଁ, ସେଟା ବହୁତ ଧନ୍ୟବାଦ ହେ।
ଆଜ୍ଞା ଆଜ୍ଞା। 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 ଆଜ୍ଞା।
ଯାହା ହେଉ, ମୁଇଁ ଗୋଟେ କଥା କହିବାକୁ ଚାହୁଁଛେ। ଆପଣ ଆମର ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଥରେ ମାତ୍ର ଫୋନ୍ କଲାକେ ଆପଣ ସାକ୍ଷାତ କରବା ଲାଗି ରାଜି ହେଲେ।
ଆଜ୍ଞା।
ସେଟା ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା।
କିନ୍ତୁ ମୁଇଁ କାହାକେ ଆକ୍ଷେପ କରି କରି ନେଇ କହିବାର୍, ଆମର ଗୋଟେ ଗୋଟେ କଳାକାର ଅଛନ୍, ବାରମ୍ବାର ଫୋନ୍ କଲେ ବି ସେମାନେ ସାକ୍ଷାତ କରବା ଲାଗି ଟିକେ ନା ନୁକୁର କରସନ୍।
ହୁଁ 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 ହୁଁ।
ଆମର ସରକାର ଦର୍ଶକଙ୍କର ପସନ୍ଦ ବି ଅଛେ। ଭାଇ, ସେମାନଙ୍କର ଟିକେ ସାକ୍ଷାତକାର ଆନନ୍।
ଆଜ୍ଞା ଆଜ୍ଞା।
ଆମେ ଚେଷ୍ଟା କରସୁଁ ସାକ୍ଷାତ ଲାଗି, କିନ୍ତୁ ସାକ୍ଷାତକାର ନେଇ ହେଇପାରବାର୍, ଦୁଃଖ ଲାଗ୍ସି।
ଆଜ୍ଞା।
ଯେନ୍ ଭାଇ ପ୍ରକୃତରେ କଳାକାର ହଁ, ସେ ନିଶ୍ଚିତ ଭାବରେ ନିଜର କଳାକେ ବିଖ୍ୟାତ କରବା।
ଆଜ୍ଞା। ଆଜ୍ଞା। ହୁଁ।
ଆମେ ତ ନାଟ ମାଧ୍ୟମରେ ରଙ୍ଗମଞ୍ଚରେ ଆମର ହଁ କଳାଟା ପରିବେଷଣ କରୁଛୁଁ।
ହୁଁ।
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 ସେଟା ତ ଦେଖୁଛନ୍ ଏକା, ହଁ, ଯେନ୍ ମାନେ ନାଟ ଦେଖୁଛନ୍, ଗାଁରେ ଯେନ୍ ଅଛନ୍ ସେମାନେ ଦେଖୁଛନ୍, ଜାଣବେ। କିନ୍ତୁ ଆମର ୟୁଟ୍ୟୁବ୍ ମାଧ୍ୟମରେ, ହଁ, ଯେନ୍ ଭାଇ ବି ମୋବାଇଲ ଖୋଲିଲା, ଦେଖଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆଣିଲା, ହଁ, ନିଶ୍ଚିତ ଭାବରେ ସେ କଳାକାରମାନଙ୍କର ସାକ୍ଷାତ, ହଁ, ସବୁ ଦେଖିପାରୁଛେ।
ହୁଁ। ଆଜ୍ଞା ଆଜ୍ଞା।
ହଁ, ଜାଣିପାରୁଛେ। ସେଟା ତ ନିଜର ଗର୍ବର କଥା ଆଜ୍ଞା।
ଆଜ୍ଞା ଆଜ୍ଞା।
କିନ୍ତୁ ସେ କଳାକାର ଭାଇମାନଙ୍କୁ ମୁଇଁ କହିବି ଯେ ଆପଣମାନେ ଦୟା କରି କରି ଆମ ସହିତ ଯୋଗାଯୋଗ କରନ୍। ହଁ, ଏଇଟା ଆପଣଙ୍କର ବି ଏଇଟା ଗୋଟେ ଗର୍ବ ଏ।
କରନ୍। ଆଜ୍ଞା।
ଆପଣମାନକେ ବି ଗାଁ ଗାଁରେ ଚିହ୍ନିବେ, ଜାଣିବେ ଯେ ପ୍ରକୃତରେ ସେ ଅମୁକ ଗାଁରେ ଗୋଟେ କଳାକାର ଅଛେ, ଭଲ କଳାକାର ନିଶ୍ଚୟ ଆଜ୍ଞା।
ହୁଁ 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 ନିହାତି ଆଜ୍ଞା, ନିହାତି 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 ଭାବେ। ହଁ, ନିହାତି ଭାବେ। ହୁଁ। ହୁଁ, ଆମେ ଗୋଟିଏ କଳା ଶିଖିଛୁ ବୋଲିକରି ଆଜ୍ଞା ଆପଣ ବି ଆମର୍ ପାଖେ ଆସିଲେ ଆଉ ଆମେ ବି ଆପଣଙ୍କ ସହିତ ସାକ୍ଷାତ କଲୁ।
ତ ହଁ। ସାକ୍ଷାତ କଲେ।
ଆଜି ଯଦି ଆମେ କଳା ଭଗବାନଙ୍କର ଆଶୀର୍ବାଦ ଯଦି ନେଇଥିତେ ଆମର ଉପରେ କିମ୍ବା କଳା ଯଦି ନେଇ ଦେଇଥିତେ ବେଲେ ଆପଣ କିଏ, ମୁଇଁ କିଏ?
ନେଇ ଦେଇଥିତେ ବହୁତ କଥା।
ସେଟା ଆଜ୍ଞା। ତ ଯେନ୍ ଭାଇ ଭଉଣୀମାନେ ବି କଳାକେ ଅସମ୍ମାନ ନି କରନ୍, ସମ୍ମାନ କରନ୍। ଆଉ କଳା ଏଇଟା ହେଉଛି ଅଗାଧ ସମୁଦ୍ର ହେଲା। ଯେତେ ଶିଖିଥିଲେ ବି ମୁଇଁ ବହୁତ ଜାଣିଛେ ବୋଲିକରି ନେଇ କହିବେ। ଏଇଟା ମୋର୍ ତରଫରୁ ଗୋଟେ ଛୋଟିଆ ପ୍ରୟାସ।
ବହୁତ ଭଲ କଥା। କଳା ତ ଗର୍ବ ନେଇ କରି ହୁଏ।
ଆଜ୍ଞା।
ହଁ।
ଆଜ୍ଞା।
କଳାକାର କିଏ କାହାକେ ଉଣା ନିଅନ୍।
ହୁଁ।
ନାଇଁ ସେ କେଁ?
ହୁଁ।
ବର୍ତ୍ତମାନ ଯୁଗେ ଦେଖବା ଆମେ ତ ସମସ୍ତେ ଗୋଟେ ଗୋଟେ କଳାକାର ହେ।
ହୁଁ।
କଳାକାର ତ କିଏ ନାଟ କଳାକାର, ହେଁ, କିଏ ହଉଛେ ରାହାସ କଳାକାର, ହଁ।
ହୁଁ। ହୁଁ। ହୁଁ ହୁଁ।
ଗୋଟେ ଛୋଟ ଛୁଆ ବି ଗୋଟେ କଳାକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ସେ?
ଆଜ୍ଞା।
ପ୍ରତ୍ୟେକ ଯେତେ ମଣିଷ ଅଛନ୍, ସମସ୍ତେ ଗୋଟେ ଗୋଟେ କଳାରେ ଜନ୍ମ ଲାଭ କରିଛନ୍, ସମସ୍ତଙ୍କର ଗୋଟେ ଗୋଟେ କଳା ଅଛି।
ନିହାତି ନିହାତି। ହୁଁ ହୁଁ।
ହଁ।
ହୁଁ।
ନିଜର କଳାକେ ବିକାଶ କରବା ଲାଗି ଚେଷ୍ଟା କରନ୍। କଳାକେ ନିଜେ ଘରେ ଘର ଭିତରେ ନେଇ ରଖନ୍।
ନିହାତି ଆଜ୍ଞା। ହୁଁ ହୁଁ।
ବାହାରକେ ଯେନ୍ତା ଯିବା କଳାଟା, ସେନ୍ତା କାମ କରନ୍। ବହୁତ ଖୁସି ଲାଗଲା।
ଆଜ୍ଞା।
ଆଚ୍ଛା ଆଜ୍ଞା।
ଆଜ୍ଞା।
ଆପଣ ତ କଏଁଟପଦର ନାଟରେ ଅଭିନୟ କରି ଚାଲିଛନ୍ ବୋଲନ୍ତ।
ଆଜ୍ଞା।
ସେ ନାଟରେ ମ୍ୟାନେଜର, ପରିଚାଳନା କମିଟି ଥିବେ।
ଆଜ୍ଞା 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 ଆଜ୍ଞା।
ସେମାନଙ୍କ ବିଷୟ ତ କିଛି ନି କହିଲେ। ଆପଣଙ୍କ ସହିତ ତାଙ୍କର କାଣା ସହଯୋଗ ଅଛେ, କାଣା ଅଛେ, ତାଙ୍କର ବିଷୟ ଟିକେ କହିଲେ ଟିକେ ଖୁସି ଲାଗତା।
ଆଜ୍ଞା। ନିହାତି ଆଜ୍ଞା, ନିହାତି ଭାବରେ କହିବି। କଏଁଟପଦର ନାଟକରେ ମ୍ୟୁଜିସିଆନରେ ଅଛନ୍ ମୋର ବଡ଼ ଦାଦା ନରେନ୍ଦ୍ର ନାଗେଶ, ଡଗରେଶ୍ୱର ନାଗ और ମୋର୍ ପ୍ୟାରା ବାବା ଟିକୁ ଶତପଥୀ, ଏମାନେ ମ୍ୟୁଜିକ୍ ସେକ୍ସନରେ ଅଛନ୍।
ଆଚ୍ଛା।
ଆଉ ସାଉଣ୍ଡ ହିସାବେ ନିମାଇ ଚରଣ ସାହୁ ସେ ଦାଦା ଅଛନ୍ ଓ ନାଟକେ ପରିଚାଳନା କରିଛନ୍ ଗୋପୀନାଥ ନାଗେଶ, ସେ ମାମାକେ ନମସ୍କାର ଆଜ୍ଞା।
ଯେ ହିସାବରେ ସେମାନେ ନାଟକେ ପରିଚାଳନା କରୁଛନ୍, ସହଯୋଗ କରୁଛନ୍ ନାଟରେ, ହଁ, ବହୁତ ସୁନ୍ଦର ଭାବରେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ତ ନାଟଟା ଦେଖିଛୁ, ନାଟ ତ ଭଲ ହଉଛେ ଏକା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ଅଭିନୟ ବି ବହୁତ ସୁନ୍ଦର ଲାଗୁଛେ।
ଆଜ୍ଞା।
ଭଲ କଥା, ଆପଣମାନେ ଦୀର୍ଘ ଦିନ ଧରି କରି ନାଟକେ, ହଁ, ଚଲାବା ଲାଗି ସୁବିଧା ସୁଯୋଗଟା ସବୁଦିନ ତ ନେଇଥାଏ ବୋଲନ୍ତ।
ଆଜ୍ଞା। ଆଜ୍ଞା।
ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିବେ ଆପଣମାନେ, ହଁ, ସେତିକି ଦିନ ପର୍ଯ୍ୟନ୍ତ ନାଟଟା ଚାଲୁ ହେବା ଲାଗି ଚେଷ୍ଟା କରନ୍।
ଆଜ୍ଞା। ନିହାତି ଭାବେ ଆଜ୍ଞା।
ଭଲ ଲାଗୁଛେ ଆଜ୍ଞା।
ଆଜ୍ଞା।
ଯାହା ହଉ, ଆମେ ଆସିକରି ମନ୍ଦିରରେ ଭଗବାନ ବଜରଙ୍ଗବଲୀକି ବି ଗୋଟେ ଦର୍ଶନ କଲୁ।
ଆଜ୍ଞା ଆଜ୍ଞା।
ମନ୍ଦିରରେ ପ୍ରବେଶ କଲୁ।
ଆଜ୍ଞା।
ମନ୍ଦିରଟା ବି ଠିକ ଅଛି। ଏ ମନ୍ଦିର କିଏ ନିର୍ମାଣ କରିଥିଲେ ଆଜ୍ଞା?
ଏଇଟା ଆକ୍ଚୁଆଲି ଗୋଟେ ଆମର ଏଇଟା ହଉଛି ପଞ୍ଚାୟତ, କୁସୁମଜୋର ପଞ୍ଚାୟତର ଏଇଟା ବର୍ଡର।
ହଁ,
ତ ଏନ ସେଟା ଆମର ପଞ୍ଚାୟତର ଗ୍ରାମବାସୀ ବନ୍ଧ ମାନେ ଏଟା ମନ୍ଦିରଟା ସ୍ଥାପନ କରିଛନ୍ ଆଉ।
ବହୁତ ଭଲ ଜାଗା ଗୋଟେ, ପୁରା ଏକଦମ ପୁରା ଭଲ ଜାଗା ଗୋଟେ ଆଜ୍ଞା, ଦର୍ଶନୀୟ ସ୍ଥାନ ହେ ପୁରା, ହଁ?
ଆଜ୍ଞା। ଆଜ୍ଞା ଆଜ୍ଞା।
ପାହାଡ଼ ପର୍ବତ ଅଛେ, ତାପରେ ମକା ଚାଷ ଗୁଡାକ ହେଇছে ବି ନା, ସିନେରୀ ବି ଭଲ ଅଛେ। ବହୁତ ସୁନ୍ଦର ଲାଗୁଛେ। ମୁଇଁ ତ ଏଇଟା ପ୍ରଥମ କରି ଗାଁକେ ଦେଖୁଛେ।
ଆଜ୍ଞା।
ଛୋଟଟା ବେଲେ ଆସିଥିଲି ତ ହେତ୍କି ମନେ ନାହିଁ ନା।
ଆଜ୍ଞା।
ରାସ୍ତାଘାଟ ବି ହେତ୍କି ନେଇ ନା, ଭଲ ଭାବରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଦେଖୁଛେ ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛେ।
ଆଜ୍ଞା ଆଜ୍ଞା।
ମକା ଚାଷ ଗୁଡାକ ବହୁତ ବଢିଆ ବି ହେଇଛେ।
ଆଜ୍ଞା।
ଆଚ୍ଛା, ଏଇଟା ତ ସେପଟେ ଛତିଶଗଡ଼।
ଆଜ୍ଞା।
ସେପଟେ ଓଡ଼ିଶା।
ଏଇଟା ବର୍ଡର ଆଜ୍ଞା।
ବର୍ଡର।
ସେଟା ଛତିଶଗଡ଼, ଏଇଟା ହଉଛି ଓଡ଼ିଶା।
ଏଇଟା ଓଡ଼ିଶା।
ବର୍ଡରରେ ଆମେ ଠିଆ ହେଇଛୁ ଆଜ୍ଞା।
ବର୍ଡରରେ ଆମେ ଠିଆ ହେଇଛୁ। ଯାହା ହଉ, ଦୁଇଟା ରାଜ୍ୟର ଆମେ ପୁରା ବର୍ଡରରେ ଠିଆ ଉଠୁଛୁ, ବହୁତ ଗର୍ବ କଥା।
ଆଜ୍ଞା।
ହେଁ।
ଆଜ୍ଞା।
ଆଜି ଆମକୁ ଏ ସୁବିଧା ସୁଯୋଗ ଗୋଟେ ମିଳିଲା, ହେଁ।
ଆଜ୍ଞା।
ଆପଣ କଳାକାର ଗୋଟେ ଥିଲେ, କଳା ଗୋଟେ ଶିଖିଥିଲେ ବୋଲି ଆଜି ଆମକୁ ଏ ପାଖେ ଆସିବାର ସୁଯୋଗ ମିଳିଲା।
ନିହାତି ଆଜ୍ଞା।
ହଁ।
ନିହାତି ନିହାତି।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଆମକେ ସମୟ ପ୍ରଦାନ ଦେଇଛନ୍।
ଆଜ୍ଞା।
ହେଁ।
ଆଜ୍ଞା।
ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି କରି।
ଆଜ୍ଞା।
ହଁ।
ଆଜ୍ଞା।
ଆଉ ତ ଦୁଃଖ ସୁଖ ତ ସମସ୍ତଙ୍କର ଅଛି ବୋଲନ୍ତୁ।
ଆଜ୍ଞା ଆଜ୍ଞା।
ହଁ।
ଆଜ୍ଞା।
ଦୁଃଖ ସୁଖରେ ଆମେ ସହି କରି ଚଲୁଛୁ। ଦେଶ ଯାହା ଅଛେ ତାହା ତ ମାନ ପଡ଼ବା ଏକା।
ଆଜ୍ଞା।
ହୁଁ।
ଆଜ୍ଞା।
ହଉ, ଏ ବର୍ଷ ଟିକେ ବର୍ଷା ଟିକେ କମ୍ ହେ।
ଆଜ୍ଞା।
ହଁ, ସେଥିର୍ଲାଗି ଟିକେ ସମସ୍ତଙ୍କ ମନ ଟିକେ ଦୁଃଖ ଅଛେ। ଯଦି ଭଗବାନ ଚାହିଁତେ, ଯଦି ବର୍ଷା ଯଦି ଭଲ ହେତା ବୋଲେ ଲୋକର ମନ ଟିକେ ଆଉ ଟିକେ ହସ ଖୁସି ହେତେ।
ଆଉ ଟିକେ ହସ ଖୁସି ହେତା ନାଇଁ?
ହେଁ। ଲୋକର କାମ ଧନ୍ଦା ବି ଟିକେ ସୁବିଧା ସୁଯୋଗ ହେତା।
ହଇ ହଇ।
ହଁ।
ହଇ।
ତ ଦେଖ, ପାଣି ନେଇ, କିଛି ନେଇ।
ଆଜ୍ଞା।
କାଣା କର୍ମା, ହଁ।
ଆଜ୍ଞା।
ଠିକ ଅଛେ।
ଆଜ୍ଞା।
ଆଉ ଯଦି କେବେ ସୁବିଧା ସୁଯୋଗ ହେବା, ଆଉ କେବେ ସାକ୍ଷାତ କର୍ମା।
ନିହାତି ଆଜ୍ଞା।
ହଁ, ସେଟା ଆମର ପାର୍ଟ 2 ଆସବା।
ନିହାତି ନିହାତି। ନିହାତି ଆଜ୍ଞା।
ହଁ।
ଧନ୍ୟବାଦ ସାର୍, ଆପଣମାନେ ମୋତେ ଛୋଟିଆ କଳାକାର ଗୋଟେ ବି ଆସି ବହୁତ ସମୟ ନଷ୍ଟ କରି ମୋତେ ଏପିସୋଡ଼ରେ, ମୋତେ ଆପଣଙ୍କର ଚ୍ୟାନେଲରେ ମୋତେ ସୁଯୋଗ ଦେଲେ, ସେଥିପାଇଁ ମୁଇଁ ତମକେ ବହୁତ ବହୁତ ଧନ୍ୟବାଦ। ଆର୍ ମୋର ଦର୍ଶକ ବନ୍ଧୁମାନକେ କହିବି, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଣ୍ଡ କମେଣ୍ଟ କରନ୍। ଆପଣ କମେଣ୍ଟ କରନ୍ କି ଆପଣକେ କେନ୍ କଳାକାର ଦରକାର, ଆପଣ କେନ୍ କଳାକାରକେ ଆପଣ ଦେଖବାକେ ଚାହୁଁଛନ୍। ନିହାତି ଭାବେ ଦାଦା କୋସିସ କରବେ ଆଉ ସେ କଳାକାରକେ ଆପଣଙ୍କ ପାଖେ ଆନବାକେ ଚେଷ୍ଟା କରବେ। ଜୟ ଜଗନ୍ନାଥ।
ବହୁତ ଭଲ କଥା କହିଲେ। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛେ, ଆମର ଏଇ ଚ୍ୟାନେଲ୍କେ ଦେଖିକରି ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆର୍ ଆପଣମାନେ ଯାହାକେ ଦେଖବାକେ, ଯାହା ସାକ୍ଷାତ କରିବା ଇଚ୍ଛା କରବେ, ଆମକୁ କହିବେ, ଆମେ ନିଶ୍ଚିତ ଭାବରେ ଶତ ଚେଷ୍ଟା କରିବି ସେ ଭାଇ ପାଖକେ ଯାଇକରି ତାଙ୍କର ସାକ୍ଷାତ ଆମେ ନିଶ୍ଚିତ ଭାବରେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ନିଶ୍ଚିତ ଭାବରେ ଆମେ ଦେଖାମା। ନମସ୍କାର।
ନମସ୍କାର।